ଏଥିରେ ମୋର ଗୋଟିଏ ଗୀତ ମାତ୍ର ହନୁମାନ ଚାଳିଶାଟାକୁ ଟିକେ ନୂଆ ୱେରେ ପ୍ରେଜେଣ୍ଟ କରିଛି। ଆପଣ ହନୁମାନ ଚାଳିଶା ବହୁତ ଥର ଆଗରୁ ଶୁଣିଛନ୍ତି, ଜାଣିଛନ୍ତି। ଯେଉଁଠି ଗୋଟେ ଭୂତର ସବଜେକ୍ଟ, ତେଣୁ ଭୂତ ସବଜେକ୍ଟ ମାନେ ହନୁମାନ ଚାଳିଶା ନିହାତି ଆସିବ।
ଦର୍ଶକ ବନ୍ଧୁ, ରୂପେଲି ପରଦାକୁ ଆସିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦର୍ପଣ। ଦର୍ପଣ ମୁଭି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି। ଦର୍ପଣ ମୁଭି ଗୋଟିଏ ହରର ମୁଭି, ଭୂତକୁ ନେଇ ଏ କାହାଣୀଟି ଗତିଶୀଳ ହୋଇଛି ଏବଂ ଏ କାହାଣୀର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଘରେ ଘରେ ସମସ୍ତେ ଜାଣିଥିବେ, ଅତି ପରିଚିତ ବୈଦ୍ୟନାଥ ସାର୍। ଆସନ୍ତୁ ବୈଦ୍ୟନାଥ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ବିରୋଧାନୀକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ, ଦର୍ପଣ ମୁଭି କେମିତି କ'ଣ ଗତିଶୀଳ କରିଛନ୍ତି, କାହା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି?
ଏ ପ୍ରଥମେ କହି ରଖିବେ, ଆପଣ ଯେଉଁ ମ୍ୟୁଜିକ୍ କଥା କହିଲେ, ମୁଁ ଏକା ମ୍ୟୁଜିକ୍ ଡାଇରେକ୍ଟର ନୁହଁ, ଆଉ ଜଣେ ଟୁନୁ ପଟ୍ଟନାୟକ ବୋଲି ଜଣେ ବନ୍ଧୁ ମଧ୍ୟ ମ୍ୟୁଜିକ୍ କରିଛନ୍ତି। ଏଥିରେ ମୋର ଗୋଟିଏ ଗୀତ ମାତ୍ର ହନୁମାନ ଚାଳିଶାଟାକୁ ଟିକେ ନୂଆ ୱେରେ ପ୍ରେଜେଣ୍ଟ କରିଛି। ଆପଣ ହନୁମାନ ଚାଳିଶା ବହୁତ ଥର ଆଗରୁ ଶୁଣିଛନ୍ତି, ଜାଣିଛନ୍ତି। ଯେଉଁଠି ଗୋଟେ ଭୂତର ସବଜେକ୍ଟ, ତେଣୁ ଭୂତ ସବଜେକ୍ଟ ମାନେ ହନୁମାନ ଚାଳିଶା ନିହାତି ଆସିବ। ସେଇଆକୁ ଟିକେ ନୂଆ ରଙ୍ଗରେ ମୁଁ କରିବାକୁ ଚେଷ୍ଟା କରିଛି। କେତେ ଭଲ କରିଛି, ଖରାପ କରିଛି, ଆପଣମାନେ ଗୀତ ଶୁଣିଲେ ଜାଣିବେ, ଦେଖିଲେ ଜାଣିବେ। ତ ଏହା କହିବି, ଏବେ ଓଡ଼ିଆ ସିନେମାର ଗୋଟେ ଭଲ ସମୟ ଦେଇ ଗତି କରୁଛି। ଏବେ ଓଡ଼ିଆ ସିନେମାରେ କାହାଣୀ ହିରୋ ହେଇଛି। ଯଦି ଭଲ କନସେପ୍ଟ ଆଣିବେ, ଭଲ ଅଭିନୟ କରିଥିବେ, ଭଲ ପ୍ରେଜେଣ୍ଟେସନ୍ ଦେଇଥିବେ, ନିହାତି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ବୋଲିକି ଏ ଭରସା ଏବେ ମାନେ ଓଡ଼ିଆ ସିନେମା କରୁଥିବା ବ୍ୟକ୍ତିମାନଙ୍କ ଉପରେ ଉପୁଜିଛି। ତେଣୁ ଆମେ ନିହାତି ଖୁସି ହେବୁ ଯେ ଏଇଭଳି ସ୍ଥିତିରେ ଓଡ଼ିଆ ସିନେମା ଆଗକୁ ଯିବା ନିହାତି ଆବଶ୍ୟକ।
ଆଜ୍ଞା ରିଷଭ ଭାଇ, ଆପଣ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ଏୟାର ଲିଫ୍ଟରେ ସେ ଭଲ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ଯାଇଛନ୍ତି। କ'ଣ କହିବେ ଭାଇ, ତାଙ୍କ ସହିତ ମାନେ ତାଙ୍କ କ'ଣ ଭାବୁଛନ୍ତି ଆପଣ? କେତେ ସ୍ୱାସ୍ଥ୍ୟାବସ୍ଥା କେବେ କ'ଣ କେମିତି ଅଛି, କଥା ହେଇଥିଲେ କି ନାହିଁ?
ହଁ, ନିହାତି ମୁଁ ଯାଇକି ଦେଖା କରିଥିଲି ଏମ୍ସରେ। ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରିଛି, ଆହୁରି ମଧ୍ୟ ପ୍ରାର୍ଥନା କରୁଛି ତାଙ୍କୁ ଭଲ କରିକି ଫେରେଇ ଆଣନ୍ତୁ। କାରଣ ଓଡ଼ିଶାର ଜଣେ ସେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ବହୁତ ସାରା ହିଟ୍ ଦେଇଛନ୍ତି। ଯେତିକି ହିଟ୍ ଦେଇଛନ୍ତି, ଅନ୍ୟ ମ୍ୟୁଜିକ୍ ସେତିକି ଗୀତ କରିନଥିବେ। ଆଉ ତାପରେ ଗୋଟେ ଭଲ ମଣିଷ, ତେଣୁ ଭଲ ମଣିଷ, ଆଉ ନିହାତି ଆମେ ଆଶା କରିବୁ ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ, ପୁନର୍ବାର ସେ ଭଲ କାମ କରନ୍ତୁ। ଆଉ ତାଙ୍କର ମୋର ବଣ୍ଡିଙ୍ଗ ବହୁତ ବଢ଼ିଆ। ମାନେ ଇଣ୍ଡଷ୍ଟ୍ରିରେ କୁହନ୍ତି ସେ ଦାଦା ମୁଁ ବଇଦା, ତେଣୁ ଦାଦା ବଇଦାର ଯୋଡ଼ି ପୁଣି ଏକାଠି ହେବେ ଏବଂ ଆମେ ମିଶିବି ବହୁତ ସାରା ପ୍ଲାନିଂ କରୁ ଗୀତକୁ ନେଇକି, ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁ ଏ ଗୀତ ଅବସ୍ଥା କ'ଣ ଅଛି, କାହା ଗୀତ ଅଲଗା କ'ଣ କରିହେବ। ତେଣୁ ନିହାତି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଏବଂ ସବୁ ଦେବଦେବୀ ପାଖରେ ଗୁହାରି କରିବି ଯେ ଅଭିଜିତ ଦାଙ୍କୁ ଭଲ କରିକି ପୁଣି ଆମ ସହିତ ସାମିଲ କରିଦିଅନ୍ତୁ।
ସାର୍, ଗୋଟେ ଆଲୋଚନା ଆସୁଛି, ବୈଦ୍ୟନାଥ, ମାନେ ଅଭିଜିତ ମଜୁମଦାର, ତାଙ୍କର ଲିଭର ସମସ୍ୟା ଅଛି। ବହୁତ ସାରା କମେଣ୍ଟ ହେଉଛି ଯେ ଲିକର ପାଇଁ, ଆଲକୋହଲ ପାଇଁ, ସେ ଆଲକୋହଲ ନେଉଥିଲେ, ସେଥିପାଇଁ ଲିଭର ସମସ୍ୟା ଅଛି। ଆପଣ କ'ଣ କହିବେ ୟାକୁ?
ନା, ନିହାତି ତ ମୁଁ କହିବି ତ ମୁଁ ତ କେବେ କୌଣସି ନିଶା ନେଇନି, ତ ମୁଁ ତ କହିବି ତ ଆମେ ନିଶା କେବେ ନେବା ନାହିଁ।
ଅଭିଜିତା ଲିକର ନେଉଥିଲେ ବା ମଦ ନେଉଥିଲେ, ଖାଉଥିଲେ, ମଦ ପିଉଥିଲେ?
ମୁଁ କେବେ ପର୍ସନାଲ ଦେଖିନି, ମୁଁ ସେତେ ମିଶାମିଶି କରିନି। ଆମେ ଯାହା ମିଶୁ ପ୍ରଫେସନାଲ ମିଶିଥାଉ, କେଉଁ ଶୋରେ ଦେଖା ହେଇଥାଉ, ଷ୍ଟୁଡ଼ିଓ ଦେଖା ହେଇଥାଉ। ପର୍ସନାଲି କ'ଣ ହେଲେ, ଗୀତ ଭଲ ହେଲେ ସେ ମୋତେ ଫୋନ୍ କରି କହନ୍ତି, ମୁଁ ଗୀତ ଭଲ ହେଲେ ମୁଁ ଫୋନ୍ କରି କହେ। ତେଣୁ ଏଇଭଳି ସାର୍ ମିଶିଥାଉ ଆମେ। ପର୍ସନାଲି କେବେ ସେଇଭଳିଆ ମୁଁ ଦେଖି ନାହିଁ, କାହିଁକି ମିଛ କହିବି।
ଆଚ୍ଛା, ତ କିଛି ଜାଗାରେ କମ୍ପେୟାର କରାଯାଏ ଅଭିଜିତ ମଜୁମଦାର ଏବଂ ବୈଦ୍ୟନାଥ ଦାସ, ଆପଣଙ୍କୁ କମ୍ପେୟାର କରାଯାଏ କିଏ ଭଲ କିଏ ଭଲ, ଏ ଯୋଉ କମ୍ପେୟାର କରାଯାଏ ଆପଣ ଦୁଇ ଜଣଙ୍କ ଭିତରେ, ଆପଣ କ'ଣ କହିବେ, ବାସ୍ତବିକ କିଏ ଭଲ ଆପଣ ଦୁଇ ଜଣଙ୍କ ଭିତରେ?
ସେ ଅଭିଜିତ ବହୁତ ଭଲ, ସେ ବହୁତ ଭଲ, ବହୁତ ଗୁଣ, ବହୁତ ଜ୍ଞାନୀ ଲୋକ। ସେ ଯେତିକି ଜାଣିଛନ୍ତି, ମୁଁ କାହିଁ ଥିଲେ କାହିଁ ଚାହିଁ ଜାଣିନି। ତ ତାଙ୍କ ସହିତ ମୁଁ କେବେ ସରି ହେଇନି। ମୁଁ ତାଙ୍କୁ ବହୁତ ସିନିୟର ଭଳିଆ ମାନେ, ତେଣୁ ମୁଁ ତାଙ୍କୁ ଗୁରୁ ଭଳିଆ ମାନେ। ତେଣୁ ତା ଗୁରୁ ସହିତ ଶିଷ୍ୟର କେବେ ତୁଳନା କରାଯିବନି। ମୁଁ କହିବିନି ଯେ ମୋ ଆଷ୍ଟାଣ୍ଡ ଶିଷ୍ୟ ଏବେ ଗୌରବ ଆନନ୍ଦ ହିଟ୍ ଦେଉଛି, ତା ସହିତ ମୋ ତୁଳନା ହେବନି। ତେଣୁ ସବୁବେଳେ ଗୁରୁ ଗୁରୁ, ଶିଷ୍ୟ ସବୁବେଳେ ଶିଷ୍ୟ। ତେଣୁ ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ, ଗୌରବ ଗୌରବ ଜାଗାରେ। ତେଣୁ ସମସ୍ତେ ସମସ୍ତଙ୍କର ଜାଗାରେ କିଛି କିଛି ନୂତନତା ଅଛି ବୋଲିକି ଏ ଜାଗାରେ ଆଜି ଅଛନ୍ତି। ତେଣୁ ସମସ୍ତେ ସମସ୍ତ ଜାଗାରେ ଭିନ୍ନ, ସମସ୍ତ ଜାଗାରେ ସମସ୍ତେ ନୂଆ, ଆଉ ସମସ୍ତ ଜାଗାରେ ସମସ୍ତେ ଭଲ।
ଭାଇ, କୋଉଟା ଅଭିଜିତ ମଜୁମଦାର କରିପାରିବେ ଭଲ ସେ, ସେଇଟା ଆପଣ କରିପାରିବେନି। ତାଙ୍କର ଭଲ କୋଉଟା କଳାଟା ଆପଣଙ୍କୁ ବି ପ୍ରଭାବିତ କରେ?
ନା, ସେ କଥା ନୁହଁ। ତାଙ୍କ ଡ୍ୟାନ୍ସ ପାର୍ଟନର ଅଲଗା, ମୋ ଡ୍ୟାନ୍ସ ପାର୍ଟନର ଅଲଗା, ତାଙ୍କ ରୋମାଣ୍ଟିକ ଅଲଗା, ମୋ ରୋମାଣ୍ଟିକ ଅଲଗା, ସବୁ ତ ଅଲଗା ଅଲଗା ଜୋନର ଅଛି। ତେଣୁ ସିଏ ମୁଁ ଯେଉଁଟା କରିପାରିବି, ସିଏ ସେଇଟା କରିପାରିବେ, ଏମିତି କୌଣସି ନାହିଁ। ସିଏ ବରଂ ଯାହା କରିପାରିବେ, ମୁଁ କରିପାରିବିନି। ତେଣୁ ତାଙ୍କ ସହିତ ମୋ ତୁଳନା ଜମା ନୁହଁ। ତେଣୁ ସିଏ ଲିଜେଣ୍ଡାରୀ। ଆଉ ସିଏ ଓଡ଼ିଶାର କୁ ଯଦି କହିବି, ଓଡ଼ିଶାରେ ଓଡ଼ିଆ ଗୀତରେ ନଚେଇବା ମଣିଷ ହେଉଛନ୍ତି ଅଭିଜିତ ମଜୁମଦାର, ଯେ ଓଡ଼ିଆ ଗୀତରେ ଓଡ଼ିଆଙ୍କୁ ନଚେଇବା। ତେଣୁ ତାକୁ ଆମେ ଅନୁସରଣ କରିକି ଆମେ ଗୀତ କରୁଛୁ, ତେଣୁ ତାଙ୍କ ସହିତ
ଭାଇ, ବର୍ତ୍ତମାନ ଦୁର୍ଗାପୂଜା ପେଣ୍ଡାଲ, ଦୁର୍ଗା ପୂଜାର ମାହୋଲ ମିସ୍ କରିବ ଅଭିଜିତ ଦାଦାକୁ। ଆପଣଙ୍କୁ ଲାଗୁଛି ଅଭିଜିତ ଭଲ ହେଇ ଆସି ଦୁର୍ଗା ପୂଜା ମାହୋଲକୁ ପୁଣି କମ୍ପେଇବେ?
ନା, ମୁଁ ଯଦି ଭଲ ହେଇକି ଆସନ୍ତି, ମୁଁ କହିବି ରେଷ୍ଟ ନେବା ପାଇଁ। ଜମା ପେଣ୍ଡାଲ ଯିବା ଆବଶ୍ୟକ ନାହିଁ, ଘରେ ରେଷ୍ଟ ନିଅନ୍ତୁ। କାରଣ ଷ୍ଟେଜ୍ ଗଲେ ଆହୁରି ଖଟଣି ଫରି ପଡ଼ିବ। ଯଦି ଭଲ ଭଗବାନ ହେଇକି ଆସୁଛନ୍ତି, ଘରେ ରେଷ୍ଟ ନିଅନ୍ତୁ। ପୂଜା ପେଣ୍ଡାଲ ଅଭିଜିତ ନଥିଲେ ଆଉ କେହି ବି ସେ ଜାଗା ତୁଲେଇ ଦେବେ, କିନ୍ତୁ ତାଙ୍କର ଯେଉଁ ମ୍ୟୁଜିକ୍ର କମିଟା ତାଙ୍କ ଜାଗା କେହି ପୂରଣ କରିପାରିବେ? ତେଣୁ ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ଆଜ୍ଞା, ଆପଣଙ୍କ ପୂର୍ବରୁ ମେଡିକାଲ ଗଲା ପୂର୍ବରୁ ବା ଯିବା ପୂର୍ବରୁ କେବେ କଥା ହେଇଥିଲା ଆପଣଙ୍କ ସହିତ? କ'ଣ ଥିଲା ସେ କଥା?
ନା, ଆମେ କଥା ହେଇଥିଲୁ, ତଥାପି ବହୁତ ଦିନ ତଳେ କଥା ହେଇଥିଲୁ, ଏ ଗୀତକୁ ନେଇ କଥା ହେଇଥିଲୁ। ଯୋଉ ମେଡ଼ିକାଲ ପରିବାର ପାଖାପାଖି 2 ମାସ ଆଗରୁ ଆମେ କଥା ହେଇଥିଲୁ। ଆମେ ତାପରେ କଥା ହେଇନି, କାରଣ ବ୍ୟସ୍ତତା ମଧ୍ୟ ରହୁଛି ମୋର। ମେଲୋଡି ରିହର୍ସାଲ, ଶୋ, ସୁଟିଂ, ଗୀତ ଭିତରେ ବସୁଛୁ, ଆମେ କଥା ହେଇପାରୁନୁ। କିନ୍ତୁ ଆମେ ମେଡ଼ିକାଲ ଯାଇଥିଲି ତ ସେ ତ କଥା ଆମେ ହେଇନୁ, ଖାଲି ଦେଖିକି ଆସିଛୁ, କଥା ତ ହେଇନୁ।
ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି?
ଜଗନ୍ନାଥ କରନ୍ତୁ, ଆହୁରି ଭଲ ହେଇଯାଉ।
ଓକେ, thank you ଭାଇ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଥିଲେ ଫେମସ୍ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ସାର୍। କଥା ହେଉଥିଲେ ଯେମିତି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଆଶା ଅଛି, ବିଶ୍ୱାସ ଅଛି, ଅଭିଜିତ ମଜୁମଦାର ଫେରିବେ, ସୁସ୍ଥ ହେଇ ଆଉ ଥରେ ଓଡ଼ିଶାବାସୀଙ୍କୁ ନଚେଇବେ। ନିଜର ଯାଦୁରେ, ନିଜର ଟ୍ୟାଲେଣ୍ଟରେ, ନିଜର ପରାକାଷ୍ଠାରେ ଆଉ ଥରେ ଓଡ଼ିଶାବାସୀକୁ ସେ ଝୁମେଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ରେଜା ନ୍ୟୁଜ୍।